ପହଞ୍ଚୁଛି। ସୁବର୍ଣ୍ଣପୁର ରାମପୁର ଥାନା ବଡ଼କର୍ଲେ ଗାଁ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି।
ତେବେ ଗଛରେ ପିଟି ହେଲା ବରଯାତ୍ରୀ ବୋଲେରୋ। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 3 ଜଣଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ସୁବର୍ଣ୍ଣପୁର ରାମପୁର ଥାନା ବଡ଼କର୍ଲେ ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଗଛରେ ପିଟି ହେଲା ବରଯାତ୍ରୀ ବୋଲେରୋ। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତର 3 ଜଣଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି।
ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ସୁବର୍ଣ୍ଣପୁର ରାମପୁର ଥାନା ବଡ଼କର୍ଲେ ଗାଁ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଗଛରେ ପିଟି ହୋଇଛି ବରଯାତ୍ରୀ ବୋଲେରୋ ଗାଡ଼ିଟି। ତେବେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନିରଞ୍ଜନ। ନିରଞ୍ଜନ, ବର୍ତ୍ତମାନ ଯେଉଁ 2 ଜଣଙ୍କର ମୃତ୍ୟୁ ଘଟିଛି ସଡ଼କ ଦୁର୍ଘଟଣାରେ, ତାଙ୍କର ପରିଚୟ ମିଳିଲାଣି, ଆଉ ଯେଉଁ 3 ଜଣ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଆମ ବଡ଼କର୍ଲେ ଗାଁ କେନାଲ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବରଗଡ଼ ଜିଲ୍ଲା ଗଣ୍ଠିଆପାଲି ଗାଁରୁ ଗୋଟେ ବରଯାତ୍ରୀ ଦଳ ଆସିଥିଲେ। ଏମାନେ ସୁବର୍ଣ୍ଣପୁର ବ୍ଲକ ଖଲିଆପାଲି ଗାଁକୁ ବରଯାତ୍ରୀ ଭୋଜି ଖାଇ ଏମାନେ ଫେରୁଥିବା ସମୟରେ ଏଇ ବଡ଼କର୍ଲେ ଠାରେ ଗୋଟେ ଗଛରେ ପିଟି ହୋଇ ଏମାନଙ୍କୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଗାଡିରେ ଯେତିକି ଜଣ ବସିଥିଲେ ସମସ୍ତେ ଆହତ ହୋଇଥିଲେ। ଆଉ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଆମ ପାଖରେ ସୂଚନା ଅଛି। ଆଉ 5 ଜଣ ଆହତ ହୋଇଥିଲେ। 5 ଜଣ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି ବୋଲି ଜଣାପଡୁଛି। ଏଇ ଯୋଉ ଦୁର୍ଘଟଣାରେ ମୃତକ ହୋଇଛନ୍ତି, ଏମାନେ ମିଲିପାଲି ଗାଁର ବିରଞ୍ଚି ମଲ୍ଲିକ ଓ ଗ୍ରିନ୍ଦୋଲ ଗାଁର ଜିତେନ୍ଦ୍ର ବାଘ ବୋଲି ବର୍ତ୍ତମାନ ଜଣାପଡିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି।
ତେବେ ନିରଞ୍ଜନ, ଦୁର୍ଘଟଣାର ପ୍ରକୃତ କାରଣ କଣ ହୋଇପାରେ?
ଦ୍ରୁତ ଗତି ଯାହା ବର୍ତ୍ତମାନ ଜଣାପଡୁଛି, ଆଉ ଏମାନେ ବିଳମ୍ବିତ ରାତ୍ରିରେ ଯୋଉ ହେଇଛନ୍ତି, ତ କିଛି ଅଲଗା କଥା ବି ଚିନ୍ତା କରାଯାଉଛି। ତ
ନିରଞ୍ଜନ, ଯେହେତୁ ବରଯାତ୍ରୀ ବୋଲେରୋ ଥିଲା ଏବଂ ଖାଇକି ସେମାନେ ଫେରୁଥିଲେ, ତ ମଦ୍ୟପାନ କରିଥିଲେ କି, ସେ ନେଇକି ମଧ୍ୟ କିଛି ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ସେ ନେଇକି ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡିନାହିଁ, କାହିଁକି ନା ଦୁର୍ଘଟଣାଟା ଯେହେତୁ ବିଳମ୍ବିତ ରାତ୍ରିରେ ହୋଇଛି, ତ ଘଟଣା ସମ୍ବନ୍ଧରେ ବର୍ତ୍ତମାନ କିଛି ଜଣାପଡୁନାହିଁ, କାହିଁକି ନା ସମସ୍ତେ ଆହତ ହୋଇଛନ୍ତି ସେ ଗାଡିର। ଅଧିକ ଅନୁସନ୍ଧାନ କଲେ ନିଶ୍ଚିତ ଭାବରେ ଏ ଘଟଣା ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୁରା ଘଟଣା ସତ୍ୟସିତ, କାହିଁକି ଦୁର୍ଘଟଣା ଘଟିଲା। ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଆଲୋଚନା।
ଛେଳି ଚୋରା ପାଇଁ ଆନ୍ଧ୍ର ପୋଲିସ ଓ ଓଡ଼ିଶା ପୋଲିସ ମୁହାଁମୁହିଁ ହୋଇଛନ୍ତି। ଶୁଣିବାକୁ ଅଜବ ଲାଗିଲେ ବି ଘଟଣାଟି ସତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗାଁରେ ଛେଳି ଚୋରାକୁ ଧରିବା ପାଇଁ ଜଗି ବସିଥିଲେ ଗାଁ ଲୋକେ। 2 ଛେଳି ଚୋରଙ୍କୁ ଧରିବା ପରେ ଗାରାବନ୍ଧ ଥାନାକୁ ଅଣାଯାଇଥିଲା। ତେବେ ଗାରାବନ୍ଧ ପୋଲିସକୁ ପହଞ୍ଚି 2 ଚୋରଙ୍କୁ ଥାନାକୁ ଆଣୁଥିବା ସମୟରେ ପଡ଼ୋଶୀ ଆନ୍ଧ୍ର ପୋଲିସ ପହଞ୍ଚିଥିଲା। ତେବେ ମାଣିକପାଟଣା ଗାଁ ଆନ୍ଧ୍ରର ହୋଇଥିବାରୁ ଓଡ଼ିଶା ପୋଲିସ ଚୋରକୁ ଗିରଫ କରିପାରିବ ନାହିଁ ବୋଲି ଚୋରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲା ଆନ୍ଧ୍ର ପୋଲିସ। ଗାଁ ଲୋକେ ଉତ୍କ୍ଷିପ୍ତ ହୋଇ ଆନ୍ଧ୍ର ପୋଲିସକୁ ଠେଲାପେଲା କରିବା ପରେ ଓଡ଼ିଶା ପୋଲିସ ଚୋରଙ୍କୁ ଗାରାବନ୍ଧ ଥାନାକୁ ଆଣିଥିଲେ। ପୂର୍ବରୁ ମାଣିକପାଟଣା ଗାଁରେ ଆନ୍ଧ୍ର ନିର୍ବାଚନ କରିବାକୁ ପ୍ରଚେଷ୍ଟା କରୁ ବିଫଳ ହୋଇଥିବା ବେଳେ ପୁଣି ଛେଳି ଚୋରାକୁ ଖସାଇବାକୁ ଯାଇ ବିଫଳ ହୋଇଛି ଆନ୍ଧ୍ର ପୋଲିସ। ତେବେ ଛେଳି ଚୋର 2 ଜଣ ହେଲେ ଏ ନବୀନ ଓ ଜି ଆନନ୍ଦ, ଦୁହେଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କୁରଲମ ଗାଁର ବୋଲି ଜଣାପଡ଼ିଛନ୍ତି।
ଓଡ଼ିଶାରେ ବିଧାନ ପରିଷଦ ଗଠନ ଦିଗରେ ପ୍ରକ୍ରିୟା ଆଉ ପଦେ ଆଗକୁ ବଢ଼ିଛି। କେନ୍ଦ୍ର ସମ୍ପୂର୍ଣ୍ଣ ତଥ୍ୟ ମାଗିବା ସହ ପ୍ରସ୍ତୁତ ହୋଇଛି ରାଜ୍ୟ। 2015ରେ ବିଧାନ ପରିଷଦ ଗଠନ ପାଇଁ ପ୍ରକ୍ରିୟାର ମୂଳଦୁଆ ପଡ଼ିଥିଲା। 49 ଆସନ ବିଶିଷ୍ଟ ବିଧାନ ପରିଷଦ ଗଠନ କରିବା ପାଇଁ 2018 ସେପ୍ଟେମ୍ବର 6ରେ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା ପ୍ରସ୍ତାବ। ସେହି ମାସ 18ରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ରାଜ୍ୟସଭା, ଲୋକସଭା ଓ ସଂସଦୀୟ ବ୍ୟାପାର ବିଭାଗକୁ ସଂକଳ୍ପ ପଠାଇଥିଲା ରାଜ୍ୟ। ହଠାତ୍ 4 ବର୍ଷ ପରେ କେନ୍ଦ୍ର ଆଇନ ମନ୍ତ୍ରୀ ଓଡ଼ିଶାରେ ବିଧାନ ପରିଷଦ ପ୍ରସ୍ତାବ ସଂକଳ୍ପ ପାଇନଥିବା ରାଜ୍ୟସଭାରେ କହିଥିଲେ। ଆଉ ଏହାପରେ ରାଜନୀତି ତୀବ୍ର ହେବା ସହ ପୁଣି ବାଚସ୍ପତି 2ଟି ଚିଠି କେନ୍ଦ୍ରକୁ ଲେଖି ରାଜ୍ୟ ପଠାଇଥିବା ବିଧାନ ପରିଷଦର ସଂକଳ୍ପ ସମସ୍ତ ତଥ୍ୟ ଦେଇଥିଲେ। ଫଳସ୍ୱରୂପ ଏବେ କେନ୍ଦ୍ର ସଂସଦୀୟ ବ୍ୟାପାର ବିଭାଗଠାରୁ ବିଧାନ ପରିଷଦ କିପରି ଗଠନ ହେବ, କେତେ ସଦସ୍ୟ ବିଶିଷ୍ଟ ହେବ, କିଏ କିଏ ରହିବେ, ଏପରି ଲମ୍ବା ତଥ୍ୟ ମାଗିବା କହିଛନ୍ତି ବାଚସ୍ପତି।
ବିଧାନ ପରିଷଦରେ ବିଧାନସଭା ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ଅର୍ଥାତ୍ 49 ଜଣ ସଦସ୍ୟ ରହିବେ। ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସିଟ୍ ଖାଲି ରହିବ। ଜିଲ୍ଲା ପରିଷଦ ବିଧାୟକମାନଙ୍କ ଦ୍ୱାରା ପରିଷଦ ସଦସ୍ୟ ନିର୍ବାଚିତ ହେବେ। ଏକ ତୃତୀୟାଂଶ ସଦସ୍ୟ ମ୍ୟୁନିସିପାଲିଟି ଓ ପଞ୍ଚାୟତ ସମିତିରୁ ଜିଲ୍ଲା ପରିଷଦ ଓ ବିଧାୟକଙ୍କ ଦ୍ୱାରା ନିର୍ବାଚିତ ହେବେ। ଏକ ଷଷ୍ଠାଂଶ ସଦସ୍ୟ କାଳ ବିଜ୍ଞାନ, କଳା, ସାହିତ୍ୟ, ସମାଜସେବା କ୍ଷେତ୍ରରୁ ନିର୍ବାଚିତ ହେବେ। ଅବଶିଷ୍ଟ 12 ଭାଗରୁ ଏକ ଭାଗ ସଦସ୍ୟ ମାଧ୍ୟମିକ ସ୍କୁଲ ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପନ କ୍ଷେତ୍ରରୁ ନିର୍ବାଚିତ ହେବେ। ଏସବୁ ତଥ୍ୟ ରାଜ୍ୟ କେନ୍ଦ୍ରକୁ ପୂର୍ବରୁ ଜଣାଇଛି। ଏବେ କେନ୍ଦ୍ର ମାଗିଥିବା ଅନ୍ୟାନ୍ୟ ତଥ୍ୟ ଦେବାକୁ ପ୍ରସ୍ତୁତି ଚାଲିଥିବା କୁହାଯାଉଛି। ବିଧାନ ପରିଷଦ ଗଠନ ପାଇଁ ରାଜ୍ୟ ପ୍ରଥମେ 5 ଜଣିଆ କମିଟି ଗଠନ କରିଥିଲା। ବିହାର, ତେଲେଙ୍ଗାନା, ମହାରାଷ୍ଟ୍ର ପରି ରାଜ୍ୟକୁ ଗସ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିବା ସମ୍ପୃକ୍ତ କମିଟି।
ରାଜ୍ୟରେ ମାତିଛନ୍ତି ଡିଜିଟାଲ ସୁନ୍ଦରୀ। ହାଇ ହ୍ୟାଲୋ କହି ଯୁବକଙ୍କୁ ସେମାନଙ୍କ ଶିକାର କରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବିଶେଷ କରି ବରିଷ୍ଠ ନାଗରିକ, ଏକା ରହୁଥିବା ପୁରୁଷଙ୍କୁ ସେମାନେ କରୁଛନ୍ତି ଟାର୍ଗେଟ। ବାରମ୍ବାର ଏଭଳି ଠକେଇ ପରେ ଓଡ଼ିଶା ପୋଲିସ ଜାରି କରିଛି ଆଡଭାଇଜରୀ। ଅଶ୍ଳୀଳ ଭିଡିଓ ଚାଟ୍ରୁ ଦୂରେଇ ରହିବାକୁ ଓଡ଼ିଶା ପୋଲିସ ଦେଇଛି ପରାମର୍ଶ। ଫେକ୍ ଆକାଉଣ୍ଟ କରି ଅଶ୍ଳୀଳ ଭିଡିଓ ଚାଟ୍ କରି ବ୍ଲାକମେଲିଂ ଜରିଆରେ ଟଙ୍କା ଲୁଟୁଥିବା ନେଇ ଓଡ଼ିଶା ପୋଲିସ କରିଛି ସଚେତନ। ଏଭଳି ସୁନ୍ଦରୀମାନେ ପର୍ସନାଲ ନମ୍ବର ଆଣି ବିଳମ୍ବିତ ରାତିରେ ସୋସିଆଲ ମିଡିଆରେ ଆକ୍ଟିଭ ଥିବା ଯୁବକଙ୍କୁ ଖୋଜିବାରେ ଲାଗିଥାନ୍ତି। ତାହାପରେ ଆରମ୍ଭ ହୁଏ ସେମାନଙ୍କ ଜାଲ ବିଛାଇବା କାମ। ହାଇ ହ୍ୟାଲୋରୁ ଆରମ୍ଭ ହୁଏ କାମ, ଶେଷରେ ଯୁବକଙ୍କ ଦୁର୍ବଳତାର ଫାଇଦା ଉଠାଇ ଭିଡିଓ ନେଇ ଆରମ୍ଭ କରନ୍ତି ବ୍ଲାକମେଲିଂ। ଏଭଳି ବ୍ଲାକମେଲକୁ ସାଇବର ପାଠରେ କୁହାଯାଏ ସେକ୍ସଟର୍ସନ।
ମାଲକାନଗିରି ଜିଲ୍ଲାର MB 13 ଗାଁର ଆଶା ଶାଶୁ ଘର ବନ୍ଦୀ ଜୀବନରୁ ମୁକ୍ତି ପାଇ ଏବେ ବାପ ଘରକୁ ଫେରିଛନ୍ତି। ଏହା ସମ୍ଭବ ହୋଇପାରିଛି ମାନବାଧିକାର ସଂଗଠନ ଯୋଗୁଁ। 14 ବର୍ଷ ତଳେ ହରିୟାଣାର ଡବି ଗାଁରେ ଶିଶପାଲକୁ ବିବାହ କରିଥିଲେ। 4 ପୁଅ ଝିଅକୁ ନେଇ 10 ବର୍ଷ ଆଶାଙ୍କ ବୈବାହିକ ଜୀବନ ହସଖୁସିରେ ଚାଲିଥିଲା। ଏହାପରେ ତାଙ୍କ ଜୀବନରେ ମାଡ଼ି ଆସିଥିଲା ଅଶାନ୍ତିର ମାହୋଲ। ଆଶାଙ୍କୁ ଶାଶୁ ଘର ଲୋକେ ନିର୍ଯାତନା ଦେବା ସହ ବନ୍ଦୀ କରି ରଖୁଥିଲେ। ଆଶାଙ୍କୁ ନିଜ ପରିବାର ସହ ମଧ୍ୟ ଯୋଗାଯୋଗ କରିବାକୁ ଦିଆଯାଉନଥିଲା। ହରିୟାଣାରେ ଶାଶୁ ଘରେ ନିର୍ଯାତନା ଅସହ୍ୟ ହୋଇପଡ଼ିଥିବା ବେଳେ ଆଶାଙ୍କ ପାଇଁ ସ୍ୱାମୀ ଆଶାଙ୍କୁ ଏକ କୋଠରୀ ଭିତରେ ବନ୍ଦୀ କରି ରଖୁଥିଲେ। ବାପଘରୁ କେହି ଗଲେ ତାଙ୍କୁ ଆଶାଙ୍କ ସହ ସାକ୍ଷାତ କରିବାକୁ ଦିଆଯାଉନଥିଲା। ଶେଷରେ ଆଶାଙ୍କ ଭାଇ ମାନବାଧିକାର ସଂଗଠନକୁ ଜଣାଇବା ପରେ ମାନବାଧିକାର ସଂଗଠନର ସହାୟତାରେ ଆଶାଙ୍କୁ ହରିୟାଣାରୁ ଉଦ୍ଧାର କରି ଘରକୁ ଅଣାଯାଇଛି। ହସ ଭୁଲି ଯାଇଥିବା ଆଶା ମାନବାଧିକାର ସଂଗଠନର ସହାୟତାରେ ଏବେ ବନ୍ଦୀ ଜୀବନରୁ ମୁକୁଳିଛନ୍ତି।
ନିର୍ବାଚନ ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। କମିଶନରେଟ୍ ପୋଲିସ ଅଧୀନରେ ଖଟିକୁ ଏବେ ନା। ରାସ୍ତା ଉପରେ ସର୍ବସାଧାରଣ ସ୍ଥାନରେ ମଦ ପିଉଥିବା ଲୋକଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି କମିଶନରେଟ୍ ପୋଲିସ। ଗତ 2 ଦିନ ମଧ୍ୟରେ 200 ଲୋକଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ 68 ଖଟି ଉପରେ ଚଢ଼ାଉ ହେବା ସହ 12 ଖଟିକୁ ଭାଙ୍ଗିଛି କମିଶନରେଟ୍ ପୋଲିସ। ଧରାପଡ଼ିଥିବା ଲୋକଙ୍କଠାରୁ 500 ଟଙ୍କା ଲେଖାଏଁ ଫାଇନ୍ ମଧ୍ୟ ଆଦାୟ କରିଛି ପୋଲିସ।
ସିଏମସି ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଗତକାଲି ଅଧିକାଂଶ ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଉଭୟ ଦଳୀୟ ଓ ସ୍ୱାଧୀନ ପ୍ରାର୍ଥୀ ଶୋଭାଯାତ୍ରାରେ ଆସିଥିଲେ। ସକାଳ 10ଟାରୁ ସିଏମସି କାର୍ଯ୍ୟାଳୟରେ ପ୍ରାର୍ଥୀଙ୍କ ଭିଡ଼ ଜମିଥିଲା। ବହୁ ସଂଖ୍ୟକ କର୍ପୋରେଟର ପ୍ରାର୍ଥୀ ବିଭିନ୍ନ ୱାର୍ଡ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 38 ନମ୍ବର ୱାର୍ଡରୁ ପ୍ରାର୍ଥୀ ଭାବରେ ତନୁଶ୍ରୀ କିନ୍ନର ନାମାଙ୍କନ ଭରିଥିଲେ। ସେପଟେ ଅଭିନେତା ଶ୍ରୀତମ ଦାସଙ୍କୁ ନିଜର ମେୟର ପ୍ରାର୍ଥୀ କରିଛି ବିଜେପି। ଦଳ ମେୟର ପ୍ରାର୍ଥୀ ଘୋଷଣା କରିବା ପରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ଶ୍ରୀତମ। ଲୋକଙ୍କ ସମର୍ଥନ ତାଙ୍କ ସହ ରହିଥିବା ସେ କହିଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ମେୟର ପ୍ରାର୍ଥୀ ହୋଇଥିବା ଗିରିବାଳା ବେହେରା ଗତକାଲି ନିଜ ଦଳର ପ୍ରମୁଖ ନେତାଙ୍କ ସହ ଯାଇ ନାମାଙ୍କନ ଭରିଥିଲେ। ନାମାଙ୍କନର ପତ୍ର ଦାଖଲ କରୁଥିବା ମେୟର ପ୍ରାର୍ଥୀ ମଧ୍ୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କଟକ ଜଗତପୁର ବାସିନ୍ଦା ଓମ୍ ପ୍ରକାଶ ପଣ୍ଡା। 21 ବର୍ଷ ବୟସ ଓମ୍ ପ୍ରକାଶ ମେୟର ପଦ ପାଇଁ ସ୍ୱାଧୀନ ଭାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବ୍ରହ୍ମପୁର ମହାନଗର ନିଗମରେ ଶାସକ ବିଜେଡିକୁ ଟକ୍କର ଦେବା ଲାଗି ବିରୋଧୀଙ୍କ ପ୍ରାର୍ଥୀ ଖୋଜା। ଏବେ ସୁଦ୍ଧା କଂଗ୍ରେସ ସ୍ପଷ୍ଟ କରିନାହାନ୍ତି ନିଜ ମେୟର ପ୍ରାର୍ଥୀଙ୍କ ନାମ। ବିଜୁ ଜନତା ଦଳର ଆଶୀର୍ବାଦ ପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ସଜବାଜ ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ। ନାମାଙ୍କନ ପତ୍ର ଦାଖଲର ପଞ୍ଚମ ଦିନରେ ବ୍ରହ୍ମପୁର ସହରରେ ଉଭୟ ବିଜେଡି ଓ ବିଜେପିର ଶକ୍ତି ପ୍ରଦର୍ଶନ କରିଥିଲା। ବ୍ରହ୍ମପୁର ମହାନଗର ନିଗମ ନିଜ ଦଖଲକୁ ନେବା ଲାଗି ଶାସକ ବିରୋଧୀ ଚଳାଇଛନ୍ତି ଜୋରଦାର କସରତ। ବିଜେଡି ସଂଘମିତ୍ରା ଦଳେଇଙ୍କୁ ଭରସା କରି ଭୋଟରଙ୍କ ଆସ୍ଥା ଭାଜନ ହେବାକୁ ତାଙ୍କୁ ମଇଦାନକୁ ଛାଡ଼ିଛି। ସେପଟେ କଂଗ୍ରେସର ନୀରବତା ଯେମିତି ପ୍ରାର୍ଥୀଙ୍କ ନାମ ଘୋଷଣାକୁ ସନ୍ଦେହ ଘେରକୁ ଠେଲି ଦେଉଛି। ଏଭଳି ପରିସ୍ଥିତିରେ ବିରୋଧୀଙ୍କ ଦୁର୍ବଳତାର ଫାଇଦା ନେବାକୁ ଫିଲ୍ଡିଂ ସଜାଇଛି ବିଜେଡି। ସେପଟେ ନାମାଙ୍କନ ପତ୍ର ଦାଖଲରେ ଉଭୟ ବିଜେପି ଓ ବିଜେଡିର କର୍ପୋରେଟର ପ୍ରାର୍ଥୀମାନେ ସହରରେ ଶକ୍ତି ପ୍ରଦର୍ଶନ କରିଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ମଧୁସ୍ମିତା ଆଚାର୍ଯ୍ୟ। ବରିଷ୍ଠ କଂଗ୍ରେସ ନେତା ଓ କର୍ମକର୍ତ୍ତାଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମଧୁସ୍ମିତା। ମାର୍ଚ୍ଚ 2 ତାରିଖରୁ ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ହୋଇଛି ନାମାଙ୍କନ। ଆଜି ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 14ରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 24ରେ ପୌର ନିର୍ବାଚନ ହେବ ଏବଂ 26 ତାରିଖରେ ଫଳାଫଳ ପ୍ରକାଶ ପାଇବ।
ପୌର ନିର୍ବାଚନ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଜୋର ଧରିଛି ଦଳ ଡିଆଁ ରାଜନୀତି। ଶଙ୍ଖ ଫୁଙ୍କିଲେ ଏକାମ୍ର ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ ଓ ବିଜେପି ନେତା। ବରିଷ୍ଠ କଂଗ୍ରେସ ନେତା ତଥା ଏଆଇସିସିର ସଦସ୍ୟ ଅଞ୍ଚଳ ବଡୁ ଅଞ୍ଚଳର ବହୁ ବିଜେଡିରେ ବିଧିବଦ୍ଧ ଭାବରେ ବହୁ ଜଣ ସାମିଲ ହୋଇଛନ୍ତି ଏବଂ ଏହା ସହ ବିଜେପି 63 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ରଘୁନାଥ ମହାନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ନେତା ଶିବପ୍ରସାଦ ବେହେରା, ସେବାୟତ କମଳାକାନ୍ତ ବଡୁଙ୍କ ସହ ବହୁ ସେବାୟତ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିଜ୍ଞାନ, କାରିଗରୀ ଓ ସମାଜ କଲ୍ୟାଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ଭୁବନେଶ୍ୱର ବିଜେଡି ଜିଲ୍ଲା ସଭାପତି ତଥା ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି।
ରାଜଧାନୀରୁ ଉଦ୍ଧାର ହେଲା ହରିଣ। ଭରତପୁର ଜଙ୍ଗଲରୁ ଆସି ରେଳ ବିହାର ଅଞ୍ଚଳରେ ହୋଇଥିଲା ଆହତ। ଆହତ ହରିଣକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ପିସିଆର କର୍ମଚାରୀ। ଭରତପୁର ଜଙ୍ଗଲରୁ ପାଣି ଅନ୍ୱେଷଣରେ ପାଚେରୀ ଡେଇଁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ରେଳ ବିହାର ମୁଖ୍ୟ ଫାଟକ ସମ୍ମୁଖରେ ହରିଣ ଆସି ଆହତ ହୋଇଥିଲା। ହରିଣର ଆଗ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମୁହଁ, ଗୋଡ଼ ଏବଂ ପିଠିରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା। ସେଠାରେ ଥିବା ଆରପିଏଫ୍ ସିକ୍ୟୁରିଟି ସ୍ୱେଚ୍ଛାସେବୀ ଏବଂ 20 ନମ୍ବର ପିସିଆର କର୍ମଚାରୀମାନେ ହରିଣର ପ୍ରାଥମିକ ଚିକିତ୍ସା କରିବା ସହ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ।
କୋରାପୁଟ ଜିଲ୍ଲା କୋଟିଆରେ ଓଡ଼ିଶା ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଲୋକଙ୍କୁ ଶାଢ଼ୀ, କମଳ ପ୍ରଦାନ କରାଯାଇଥିଲା। ଖେଳାଳିଙ୍କୁ ଖେଳ ଉପକରଣ ଓ ସ୍କୁଲ ପିଲାଙ୍କୁ ଖାତା, କଲମ ବଣ୍ଟନ କରାଯାଇଥିଲା। ବିଭିନ୍ନ ଦଳକୁ ନେଇ କ୍ରିକେଟ ଓ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟୀ ଦଳକୁ ଖେଳ ଉପକରଣ ଦେଇ ସମ୍ମାନିତ କରାଯାଇଥିଲା। କୋଟିଆର ବିଭିନ୍ନ ଗାଁରୁ ଆସିଥିବା ଲୋକେ ଢେମ୍ସା ନୃତ୍ୟର ତାଳେ ତାଳେ ନିଜକୁ ହଜାଇ ଦେଇଥିଲେ। କୋଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପଟାଙ୍ଗୀ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଟିକାଇ ଗେମଲ, କୋଟିଆ ସରପଞ୍ଚ ଲିଉ ଗେମଲ, କୋଟିଆ ଥାନା ଅଧିକାରୀ ପ୍ରତାପ ଦଣ୍ଡସେନା ଓ ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠ ଯୋଗ ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀରେ ଅଘଟଣ। କମ୍ପାନୀ ଭିତରେ ହାଇୱା ଚାପାରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବେଦାନ୍ତ ଲିମିଟେଡ୍ରେ ବକ୍ସାଇଟ୍ ବୋଝେଇ ଓ ଖଲାସ କରିବା ପାଇଁ ଓଏସ୍ଏଲ୍ କମ୍ପାନୀର ହାଇୱା ବକ୍ସାଇଟ୍ ବୋଝେଇ କରି କମ୍ପାନୀର ବକ୍ସାଇଟ୍ ୟାର୍ଡକୁ ଯାଉଥିବା ବେଳେ ରାସ୍ତାର ଏକ ଖାଲରେ ପଡ଼ି ହାଇୱାଟି ଓଲଟି ପଡ଼ିଥିଲା। ଏହି ସମୟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଦୁଇ ଜଣ ଶ୍ରମିକଙ୍କୁ ଘଟଣାସ୍ଥଳରେ ହିଁ ଚାପି ହୋଇଥିବା ବେଳେ ମୃତ୍ୟୁ ଘଟିଛି। ମୃତ ଦୁଇ ଜଣ ହେଉଛନ୍ତି ଅଭିମନ୍ୟୁ ଜେନା, ମୁକେଶ ଟୁଡୁ। ତେବେ ମୃତଦେହକୁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ଶବ ବ୍ୟବଚ୍ଛେଦ କରାଯାଇଛି। ଲାଞ୍ଜିଗଡ଼ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରାଯାଇଥିବା ଲାଞ୍ଜିଗଡ଼ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ସୂଚନା ଦେଇଛନ୍ତି। କମ୍ପାନୀ ପରିସରରେ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟି ଜୀବନ ହାନି ହେଉଥିବା ବେଳେ ଶ୍ରମିକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରେଳ ଦୁର୍ଘଟଣା ସମୟରେ କିଭଳି ତ୍ୱରିତ ସେବା ଯୋଗାଇ ଦିଆଯିବ ସେ ନେଇ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପକ୍ଷରୁ ଖୋର୍ଦ୍ଧା ଟାଉନ ଷ୍ଟେସନ ନିକଟରେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଟାଉନ ଷ୍ଟେସନଠାରେ ଏକ ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍ର ଗୋଟିଏ କୋଚ୍କୁ ଲାଇନଚ୍ୟୁତ କରାଯାଇଥିଲା। ପ୍ରକୃତ ସମୟ ମଧ୍ୟରେ ମାନବ ଶକ୍ତି ଏବଂ ସାମଗ୍ରୀ ସହ ରିଲିଫ ଅପରେସନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ମକଡ୍ରିଲରେ ଆବର୍ଜନା ଅପସାରଣ, ଆହତ ତଥା ଫସି ରହିଥିବା ଯାତ୍ରୀଙ୍କୁ କୋଚ୍ରୁ ବାହାର କରିବା, ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଏବଂ ଡାକ୍ତରଖାନାକୁ ସ୍ଥାନାନ୍ତର, ଯାତ୍ରୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବା, ଯାତ୍ରୀଙ୍କ ଲଗେଜର ସୁରକ୍ଷା ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ରେଳ ବିଭାଗ ସମେତ ଏନ୍ଡିଆର୍ଏଫ୍ ଯୋଗ ଦେଇଥିଲେ। ବରିଷ୍ଠ ମଣ୍ଡଳ ସୁରକ୍ଷା ଅଧିକାରୀ ଗଣେଶ ଚନ୍ଦ୍ର ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ତଥା ବିଶିଷ୍ଟ ଶିକ୍ଷାବିତ୍ ଚନ୍ଦ୍ରଶେଖର ବେହେରାଙ୍କ 150ତମ ଜୟନ୍ତୀ ଅବସରରେ ସମ୍ବଲପୁର ବାର ପରିସରରେ ତାଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଆନୁଷ୍ଠାନିକ ଭାବରେ ଚନ୍ଦ୍ରଶେଖର ବେହେରାଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଉଦ୍ଘାଟନ କରିଥିଲେ। ସମ୍ବଲପୁର କୋର୍ଟ ପରିସରରେ ଚନ୍ଦ୍ରଶେଖର ବେହେରାଙ୍କ ଜୟନ୍ତୀ ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚନ୍ଦ୍ରଶେଖରଙ୍କ ସ୍ମୃତି ବଖାଣିଥିଲେ। ଚନ୍ଦ୍ରଶେଖର ହେଉଛନ୍ତି ସମ୍ବଲପୁର ବାର ଆସୋସିଏସନର ପ୍ରତିଷ୍ଠାତା ସଦସ୍ୟ। ଆଜିକା ଦିନରେ ଜଣେ ଓକିଲ ଘରେ ରହି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର କେସ୍ଗୁଡ଼ିକୁ କିଭଳି ଆପିୟର କରିପାରିବ, ସେ ବାବଦରେ ଓକିଲ କିଭଳି ସଚେତନ ରହିପାରିବେ, ସେ ଦିଗରେ ଆଲୋକପାତ କରାଯାଇଥିଲା।
ନଦୀରେ ବୁଡ଼ି ନିଖୋଜ ନାବାଳିକାଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ରାଉରକେଲା ସହରର ବେଦବ୍ୟାସ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ନାବାଳିକା ନିଖୋଜ ହୋଇଥିଲେ। ନଦୀରେ ବୁଡ଼ି ଯାଉଥିବା ଅନ୍ୟ ଜଣେ ନାବାଳକ ଯୁବକଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିବା ବେଳେ ଜଣେ ନାବାଳିକା ନଦୀରେ ବୁଡ଼ି ନିଖୋଜ ହୋଇଥିଲେ। ରାଉରକେଲାର କୁମାରପଡ଼ା ବସ୍ତିର ଜଣେ 14 ବର୍ଷର ନାବାଳିକା ପୂଜା ସିଂ ପୂଜାଙ୍କ ଭାଇ ରାହୁଲ ସିଂଙ୍କ ସହ ଶାହରୁଖ ଖାନ ଏବଂ ଅମନ ସିଂ ଗାଧୋଇବା ପାଇଁ ବ୍ରାହ୍ମଣୀ ନଦୀକୁ ଆସିଥିଲେ। ନଦୀରେ ଗାଧୋଇବା ସମୟରେ 3 ଜଣ ବୁଡ଼ି ଯାଇଥିବା ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ, କିନ୍ତୁ ପୂଜା ନଦୀରେ ବୁଡ଼ି ନିଖୋଜ ହୋଇଥିଲେ। ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗ ପକ୍ଷରୁ ନିଖୋଜ ନାବାଳିକାକୁ ଖୋଜାଖୋଜି ହୋଇଥିଲେ ମଧ୍ୟ କୌଣସି ଖବର ମିଳିନଥିଲା। ପରେ ପାଣି ମଧ୍ୟରୁ ପୂଜାଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ରାଜ୍ୟରେ 129ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 39 ଜଣ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 75 ଓ ଲୋକାଲ କଣ୍ଟାକ୍ଟରୁ 54 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,85,889କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 12,75,228 ଜଣ। 1507 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗଜପତିରୁ 20, ଖୋର୍ଦ୍ଧା ଜିଲ୍ଲାରୁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଦେଶରେ ଦିନକରେ 5476 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ 158 ଜୀବନ ନେଇଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା 5,15,036କୁ ବୃଦ୍ଧି ପାଇଛି। 59,442 କରୋନା ରୋଗୀ ଚିକିତ୍ସାଧୀନ ଥିବାବେଳେ କରୋନାରୁ ସୁସ୍ଥ ହୋଇଛନ୍ତି 4,23,88,275 ଆକ୍ରାନ୍ତ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନବୀନ ଲେଖିଲେ ଚିଠି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟବସ୍ଥା ପାଇଁ ଦେଇଛନ୍ତି ପ୍ରସ୍ତାବ। କାରଣ ଯୁଦ୍ଧର ବିଭୀଷିକା ମଧ୍ୟରେ କ୍ୟାରିୟର ଅଧାରୁ ପାଠ ଛାଡ଼ି ୟୁକ୍ରେନ୍ରୁ ଫେରିଆସିଛନ୍ତି ଦେଶର ହଜାର ହଜାର ମେଡିକାଲ ଛାତ୍ରଛାତ୍ରୀ। ତେଣୁ ଦେଶର ମେଡିକାଲ କଲେଜଗୁଡ଼ିକରେ ସେମାନଙ୍କର ପାଠପଢ଼ାର ବ୍ୟବସ୍ଥା କରାଯାଉ ବୋଲି ନବୀନ ପଟ୍ଟନାୟକ ଦେଇଛନ୍ତି ପ୍ରସ୍ତାବ। ଏଥିସହିତ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି ଉଲ୍ଲେଖ କରିଛନ୍ତି ନବୀନ। ନ୍ୟାସନାଲ ମେଡିକାଲ କମିଶନ ଏଥିରେ ହସ୍ତକ୍ଷେପ କରିବାକୁ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତା ସାଙ୍ଗକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ମାମଲାରେ ହସ୍ତକ୍ଷେପ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋହାଲି ଟେଷ୍ଟରେ ଭାରତର ଇନିଂସ ବିଜୟ। ମାତ୍ର 3 ଦିନରେ ଶ୍ରୀଲଙ୍କାକୁ ଏକ ଇନିଂସ ଓ 222 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ବ୍ୟାଟିଂ ଓ ବୋଲିଂରେ କମାଲ କରି ଦୁର୍ବଳ ଶ୍ରୀଲଙ୍କାକୁ ଶୋଚନୀୟ ପରାସ୍ତ କରିଛି ଭାରତ। ଭାରତ ପ୍ରଥମ ଇନିଂସରେ 574 ରନ୍ରେ ପାଳି ଘୋଷଣା କରିବା ପରେ ଶ୍ରୀଲଙ୍କା ପ୍ରଥମ ଇନିଂସରେ 174 ରନ୍ କରିଥିଲା। ତେବେ ଫଲୋନ୍ ପରେ ପୁଣି ଥରେ ବ୍ୟାଟିଂ କରିଥିଲେ ସୁଦ୍ଧା ଦଳ ମାତ୍ର 178 ରନ୍ରେ ଅଲ୍ ଆଉଟ୍ ହୋଇ ପରାସ୍ତ ହୋଇଛି। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ସିଂହଳୀ batsman. Man of the match ତଥା ମ୍ୟାଚ୍ର ହିରୋ ସାଜିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 175 ରନ୍ର ସୁନ୍ଦର ଇନିଂସ ଖେଳିବା ସହ ଉଭୟ ଇନିଂସରେ ସର୍ବାଧିକ 9ଟି ୱିକେଟ୍ ନେଇଛନ୍ତି ଜାଡେଜା। ତେବେ ପ୍ରଥମ ଟେଷ୍ଟ ବିଜୟ ସହ ସିରିଜ୍ର 1-0ରେ ଅଗ୍ରଣୀ ହାସଲ କରିଛି ଟିମ୍ ଇଣ୍ଡିଆ। ଶେଷରେ ହେଡଲାଇନ୍ସ ପୁଣି ଥରେ।
ସହ ପ୍ରାୟୋଜକ ODM Global School, unlock your potential.
ପୌର ନିର୍ବାଚନର ତାତି। ରାଜ୍ୟର 3 ପ୍ରମୁଖ ମହାନଗର ନିଗମ ସମସ୍ତ ପୌର ପରିଷଦ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। 14ରେ ନାମାଙ୍କନ ପତ୍ର ପ୍ରତ୍ୟାହାର। ମାର୍ଚ୍ଚ 24ରେ ମତଦାନ ପରେ 26ରେ ପ୍ରକାଶ ପାଇବ ଫଳାଫଳ।
ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ମତଦାନ। 9 ଜିଲ୍ଲାର 54ଟି ଆସନରେ ଭୋଟିଂ। 10 ମାର୍ଚ୍ଚରେ ଫଳାଫଳ। ସନ୍ଧ୍ୟା 6ଟା ପରଠାରୁ ଜି ମିଡିଆରେ ଦେଖିପାରିବେ ଏକ୍ଜିଟ୍ ପୋଲ୍।
ଆଉ ପାଦେ ଆଗେଇଲା ରାଜ୍ୟର ବିଧାନ ପରିଷଦ ଗଠନ ପ୍ରସଙ୍ଗ। ଏବେ କେନ୍ଦ୍ର ଏ ସମ୍ପର୍କରେ ମାଗିଲା ସମ୍ପୂର୍ଣ୍ଣ ତଥ୍ୟ। ପରିଷଦ ଗଠନର କଳେବର ପ୍ରସ୍ତୁତି ନେଇ ସଜ ହେଉଛନ୍ତି ସରକାର। ରାଜ୍ୟ ବିଧାନସଭାରେ 2018 ସେପ୍ଟେମ୍ବର 6ରେ ଏନେଇ ପାରିତ ହୋଇଥିଲା ସଂକଳ୍ପ। ବର୍ତ୍ତମାନ ଦେଶର 6ଟି ରାଜ୍ୟରେ କାର୍ଯ୍ୟ କରୁଛି ବିଧାନ ପରିଷଦ।
ଯୁଦ୍ଧର ଘନଘଟା ଭିତରେ ଶାନ୍ତି ସନ୍ଧାନ। ଆଜି ରୁଷିଆ ୟୁକ୍ରେନ୍ ମଧ୍ୟରେ ବେଲାରୁଷ ସୀମାରେ ତୃତୀୟ ପର୍ଯ୍ୟାୟ ବୈଠକ। ଉଭୟ ଦେଶର ଡେଲିଗେସନ ଟିମ୍ ମଧ୍ୟରେ ଯୁଦ୍ଧ ବିରତି ନେଇ ହେବ ଆଲୋଚନା।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।